ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ୍କ ଓ ସାନିଟାଇଜର ବଣ୍ଟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଦସ୍ୟମାନଙ୍କ ଦ୍ୱାରା ସେଠାରେ ପ୍ରତିଦିନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ଜନସାଧାରଣ ରୋଗୀଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ ସହିତ କରୋନା ସମ୍ବନ୍ଧରେ ସଚେତନତା କରାଯାଇଥିଲା। ଭଣ୍ଡା ଅଞ୍ଚଳର ସମାଜସେବୀ ସଂଗଠକ କ୍ଷେତ୍ରବାସୀ ମହାନ୍ତଙ୍କ ସୌଜନ୍ୟ ଅନୁଦାନରୁ ପ୍ରାପ୍ତ ମାସ୍କ ସାନିଟାଇଜରକୁ ଏବିଭିପିର ଜିଲ୍ଲା ସଂଯୋଜକ ଦିବ୍ୟଜ୍ୟୋତି ନନ୍ଦ, ଚମ୍ପୁଆ ନଗର ସଂଯୋଜକ ସୁଶୀଲ କୁମାର ରାୟ, ସଦସ୍ୟ ସମୀର ସେଠୀ, ରାହୁଲ ନନ୍ଦ, ରାକେଶ ମହାନ୍ତ ପ୍ରମୁଖ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଇବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରବର୍ତ୍ତାଇଥିଲେ।
ଛାଡ଼ି ଛାଡ଼ି ଛିଡ଼ା ହୁଅନ୍ତୁ, ଛାଡ଼ି ଛାଡ଼ି ଛିଡ଼ା
ଏବିଭିପି ସଦସ୍ୟଙ୍କ ଏତାଦୃଶ କାର୍ଯ୍ୟ ପାଇଁ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୀପକ କୁମାର ସାହୁ ସ୍ୱେଚ୍ଛାସେବୀ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।